କୋଲକାତାରେ ଧୁମଧାମରେ ଚାଲିଛି ଦୁର୍ଗାପୂଜା। ବଡ଼ ବଡ଼ ପୂଜା ମଣ୍ଡପରେ ଏନେଇ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କୋଲକାତାର ସନ୍ତୋଷ ମିତ୍ର ଷ୍ଟ୍ରିଟରେ ନିର୍ମାଣ ହୋଇଛି ଅଯୋଧ୍ୟା ରାମ ମନ୍ଦିର ଆକୃତିର ପେଣ୍ଡାଲ, ଯାହାକୁ ନିର୍ମାଣ ଲାଗି ୩ ମାସ ସମୟ ଲାଗିଥିଲା। ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ପ୍ରସଞ୍ଜିତ ରାୟ।
ଅଯୋଧ୍ୟାରେ ଶ୍ରୀରାମଙ୍କ ମୂର୍ତ୍ତି ତିଆରି ହେବ, ଅଯୋଧ୍ୟାରେ ରାମ ମନ୍ଦିର ହେବ, ରାମଲାଲା ମନ୍ଦିରକୁ ବିରାଜିବେ। କିନ୍ତୁ ତା ପୂର୍ବରୁ ଅବିକଳ ନମୁନା ସାମ୍ନାକୁ ଆସି ଦର୍ଶକ ବନ୍ଧୁ, ସତରେ ନମୁନା ଆପଣ ଦେଖିବାକୁ ଚାହିଁବେ, ଦେଖନ୍ତୁ ଇଏ ହେଉଛି କୋଲକାତାର ସନ୍ତୋଷ ମିତ୍ର ଷ୍ଟ୍ରିଟ୍, ଯେଉଁଠିକି 3 ମାସର କଡ଼ା ପରିଶ୍ରମ ପରେ ଏମିତି ଏକ ଶ୍ରୀରାମଙ୍କ ମନ୍ଦିରର ଅବିକଳ ଚିତ୍ର ମିଳିଛି। ଆଉ ତାକୁ ଏଠି ପେଣ୍ଡାଲ ଭାବରେ ସଜାଯାଇଛି। ବେଶ ସୁନ୍ଦର ଭାବରେ ପେଣ୍ଡାଲଟି ହୋଇଛି। ପେଣ୍ଡାଲରେ ସବୁ ପ୍ରକାର ସାମଗ୍ରୀ ବା ଯେଉଁ ଯେଉଁ ପ୍ରକାର ସାମଗ୍ରୀ ପ୍ରାୟତଃ ମନ୍ଦିରରେ ଦେଖିବାକୁ ମିଳିବ ସେଗୁଡ଼ିକ ବ୍ୟବହାର ହେଇଛି। ପିଲର ଗୁଡ଼ିକୁ ଦେଖିବେ, ବେଶ ନିଖୁଣତାର ସହିତ ତାକୁ ସମାପନ କରାଯାଇଛି। ତା ସହିତ ଆପଣ ଦେଖିବେ ନାଟ୍ୟ ମନ୍ଦିର ଆରମ୍ଭ କରିବେ ସମ୍ପୂର୍ଣ୍ଣ ଚୂଡ଼ା ଯାଏଁ ଯେପରି ଭାବରେ ରାମଙ୍କ ମନ୍ଦିର ରହିବ, ଯେପରି ଭାବରେ ରାମଙ୍କ ମନ୍ଦିରକୁ ତିଆରି କରାଯିବ, ସେସବୁ ସାମଗ୍ରୀକୁ, ସେସବୁ କାରୁକାର୍ଯ୍ୟକୁ ଯଥେଷ୍ଟ ଭାବରେ ଗୁରୁତ୍ୱ ଦିଆଯାଇଛି ଆଉ ଗୁରୁତ୍ୱର ସହ ୟାକୁ ତିଆରି କରାଯାଇଛି।
ये पहली बार बनाया गया है और जो ओरिजिनल जो राम मंदिर बन रहा है उसका आदल से ये बना हुआ है। लेकिन इतना सारा आदमी अपना आँख से खुद देखने के लिए जो तड़प रहा था, जो राम मंदिर बन रहा है वो असल में देखने में कैसा लग रहा है, वो उसका ओपनिंग होने का पहले यहाँ जहाँ हो रहा है। हमारा यहाँ पे कलकत्ता में दुर्गा पूजा में सब जगह में भीड़ होता ही है, लेकिन राम मंदिर के लिए सारा आदमी के ऊपर एक आवेग तो है ही, उसी लिए इतना सारा आदमी लगातार 7 दिन से यहाँ चल रहा है। घंटा में लाखों आदमी यहाँ जाना आना सभी बहुत महत्वपूर्ण है।
ରାମ ମନ୍ଦିରକୁ ଦର୍ଶନ କରିବା ପାଇଁ ବେଶ ସଂଖ୍ୟାରେ ଲୋକେ, ଖଚାଖଚ ଦର୍ଶକଙ୍କ ଭିଡ଼, 1.5ରୁ 2 କିଲୋମିଟର ଯାଏଁ ଲମ୍ବା ଧାଡ଼ି ଲାଗିଛି। ଆଉ ସେ ଧାଡ଼ି ଭିତରେ ଦର୍ଶନ କରିବାକୁ ଶହ ଶହ ସଂଖ୍ୟାରେ ଲୋକେ ଆସି ପହଞ୍ଚିଛନ୍ତି। କେବଳ ଏ ରାମ ମନ୍ଦିରରେ ଲେଜର ଶୋକୁ ଦର୍ଶକ ବନ୍ଧୁ ଯଦି ଆପଣ ଦେଖିବେ, ଆପଣଙ୍କୁ ଏହା ବିଶେଷ ଭାବରେ ପ୍ରଭାବିତ କରିବ। ଏ ଲେଜର ଶୋ ହିଁ ରାତି ଯେତେ ବଢ଼େ କୋଲକାତାରେ ଦଶହରା ବୁଲା ସେତେ ବଢ଼ିଥାଏ। ଏଥିପାଇଁ ଯେ ଏ ଲେଜର ଶୋକୁ, ଏଇ ସୁନ୍ଦର କାରୁକାର୍ଯ୍ୟକୁ ଦେଖିବା ପାଇଁ ହିଁ ଲୋକେ ଦୂର ଦୂରରୁ ଆସନ୍ତି। ଆଉ ଯେତେ ଏହା ସମୟ ବଢ଼ାଏ ତାହା ଅଧିକ ଆକର୍ଷଣୀୟ ହୁଏ, ଅଧିକ ଆପଣଙ୍କୁ ପସନ୍ଦ ମଧ୍ୟ ଲାଗେ। ଏଇ ଲେଜର ଶୋରେ ହେଇଥିବା ଆକୃତିର ପ୍ରତିମୂର୍ତ୍ତି ଗୁଡ଼ିକୁ ଏବଂ ତା ସହିତ ପେଣ୍ଡାଲ ଗୁଡ଼ିକୁ ଆପଣ ପେଣ୍ଡାଲ ପାଖରେ ଦେଖିବେ ହନୁମାନଙ୍କ ଏକ ମୂର୍ତ୍ତି ମଧ୍ୟ ଅଛି, ଯେଉଁ ମୂର୍ତ୍ତି କି ଆପଣଙ୍କୁ ଏକ ରାମଲାଲାଙ୍କର ମନେ ମଧ୍ୟ ପକାଇଦେବ ଯେ ରାମ ଯେଉଁଠି ଯେଉଁଠି ଥାଆନ୍ତି ସେଇଠି ସେଇଠି ଆପଣଙ୍କୁ ମିଳିଥାଏ ରାମଲାଲାଙ୍କର ପରମ ଭକ୍ତ ହନୁମାନ। ଆଉ ହନୁମାନଙ୍କ ପାଖରେ ଲୋକେ ଭିଡ଼ ଜମାଇଛନ୍ତି, ସବୁଆଡ଼ୁ ଜୟ ଶ୍ରୀରାମର ଧ୍ୱନି ଆସୁଛି, ଜୟ ଶ୍ରୀରାମରେ ସାରା ଅଞ୍ଚଳ ପ୍ରକମ୍ପିତ ହେଇଯାଉଛି। ରାମଙ୍କ ସହିତ ଦୁର୍ଗାଙ୍କର ଅନେକ ଭାବରେ ନିବିଡ଼ତା ସମ୍ପର୍କ ରହିଛି। ସେ ସମ୍ପର୍କ ମଧ୍ୟ ସବୁଠୁ ବଡ଼ ସମ୍ପର୍କ ହେଉଛି ଯେଉଁ ସମୟରେ ବିଜୟାଦଶମୀ ପାଳନ ହୁଏ, ମହିଷାସୁରକୁ ମର୍ଦ୍ଦନ କରାଯାଏ, ସେହି ସମୟରେ ମଧ୍ୟ ପାଳନ କରାଯାଏ। ରାମ ମଧ୍ୟ ରାବଣକୁ ହତ୍ୟା କରିଥିଲେ, ନିହତ କରିଥିଲେ, ଅନ୍ଧକାର ଉପରେ ଆଲୋକର ବିଜୟ ହୋଇଥିଲା ଏବଂ ଆଲୋକ ଚାରା ବିଶ୍ୱରେ ଖେଳି ଯାଇଥିଲା। ଏବଂ ଏହା ହିଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ବର୍ତ୍ତମାନ ସମୟରେ ଏଇ ଭିଡ଼ ହିଁ ବୟାନ କରୁଛି କୋଲକାତାର ଦଶହରା ପୂଜାକୁ ଏବଂ ଦୁର୍ଗା ପୂଜାର ମାହାତ୍ମ୍ୟକୁ। ଦୁର୍ଗା ପୂଜାରେ ଶହ ଶହ ସଂଖ୍ୟା ଲୋକେ ଏଇ ଲେଜର ଶୋକୁ ଦେଖିବା ପାଇଁ ଏଇ ଦୁର୍ଗା ପୂଜା ପ୍ୟାଣ୍ଡେଲକୁ ବର୍ତ୍ତମାନ ସମୟରେ ଆସୁଛନ୍ତି।
राम मंदिर बना है इसीलिए बहुत अच्छा लगा। बहुत भीड़ है इसीलिए तो बहुत तकलीफ हुआ, बट बहुत सुंदर है, बहुत सुंदर, इतना सुंदर हम बातों में नहीं बता सकता।
बहुत सुंदर हुआ, बहुत बढ़िया और बहुत भीड़ हुआ इधर। माने राम नहीं, ऐसा कभी नहीं देखा, इतना अच्छा पंडाल हुआ है, माने एकदम ओरिजिनल लग रहा है, इतना सुंदर और लाइटिंग बहुत अच्छा हुआ है।
ଏଇ ରାମ ମନ୍ଦିର ଆକୃତିର ଜିନିଷକୁ ଆପଣଙ୍କ ପାଖରେ ପହଞ୍ଚାଇ ଦେଉଛି ଏବଂ ସେଇ ଆକୃତି ହିଁ ଦେଖିବା ପାଇଁ ବେଶ ସଂଖ୍ୟାରେ ଦର୍ଶକଙ୍କର ଏବେ ଭିଡ଼ ଜମିଛି। କୋଲକାତା ସନ୍ତୋଷ ମିତ୍ର ଷ୍ଟ୍ରିଟ୍ରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ପ୍ରସଞ୍ଜିତ, ଓଟିଭି।